ମର୍ଣ୍ଣିଂ, ନମସ୍କାର। ରଶ୍ମି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବନେଇବା ଗାଜର ହାଲୁଆ। ଆଉ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିବେ ଆଉ ଦେଖିକି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପାଖରେ ଥିବା ତା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିପାରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆମେ ବନେଇବା ଆଜି ଗାଜର ହାଲୁଆ। ବନେଇବା ଗାଜର ହାଲୁଆ। ମର୍ଣ୍ଣିଂରେ ବନେଇବା ଗାଜର ହାଲୁଆ। ମୁଁ ଏଠି ଗାଜରକୁ ସବୁ ମାନେ ଚୋପା ଛଡ଼େଇକି ଧୋଇ ନେଇଛି। ତାପରେ ଆମେ କୁରି ନେବା। ଆପଣ ଚାହିଁଲେ ଖଣ୍ଡ ଖଣ୍ଡ କରି ତାକୁ ପ୍ରେସର କୁକରରେ ବି ବନେଇ ପାରିବେ। ଚାଲନ୍ତୁ, ଆମେ ବନେଇବା। କେମିତି କ'ଣ ବନେଇବା ଆପଣମାନଙ୍କ ସହିତ ସେୟାର କରୁଛୁ। ମୁଁ ଏଠି କୋରି ନେଇଛି ଗାଜର ଗୁଡ଼ାକୁ। ଏବେ ଆମେ ପ୍ୟାନ୍ ବସେଇଲେ, ସେଥିରେ ଆମେ କିଛି ଘିଅ ଦେଇଦେବା, ଗୁଆ ଘିଅ। ଗୁଆ ଘିଅ ପକେଇଛି। ସେଥିରେ କିଛି କାଜୁ ଆଉ ବାଦାମକୁ ଭାଜି ନେବା। ଯେହେତୁ ମୋ ପାଖରେ ଆଲମଣ୍ଡ ସରିଯାଇଛି, ମୁଁ ଆଉ ଆଲମଣ୍ଡ ପକେଇଲିନି। ସେଥିପାଇଁ କାଜୁ ଆଉ ବାଦାମକୁ ଭାଜି ନେବା। ଆମେ ଗାଜର ଯେଉଁ କୁରା ରଖିଥିଲେ, ସେଗୁଡ଼ା ପକେଇକି ଭଲ ଭାବେ ଭାଜି ନେବା। ଆକୁ ଜୋର ଆଞ୍ଚରେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି, କାହିଁକିନା ଏଥିରେ ପାଣି ବାହାରିବ। କିଛି ସମୟ ଆମେ ତାକୁ ଭାଜି ନେବା। ସେଥିପାଇଁ ମୁଁ 300 ଗ୍ରାମ କ୍ଷୀର ପକେଇବି ଏଥିରେ। ଅଧା ଅଧା ଗାଜର। ତାପରେ ମୁଁ ଏଥିରେ ଯେତିକି ଚିନି ଖାଇବି ସେଇ ହିସାବରେ ନେଇଛି। ଆପଣମାନେ ବି ଯେତିକି ଚିନି ମିଠା ଖାଉଥିବେ, ସେଇ ହିସାବରେ ଆପଣ ଚିନି ନେବେ। ଆଉ 300 ଗ୍ରାମ କ୍ଷୀରକୁ ଭଲ ଭାବେ ଫୁଟେଇ ଦେଇଛି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା, କାହିଁକିନା ଏଇ ଟାଇମ୍ରେ ଚିନିଟା ପକେଇଲେ ଗାଜର ସହିତ ଭଲକି ମିଶିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଥରେ ଏବେ ଶୀତ ଦିନ, ଗାଜର ବହୁତ ମିଳୁଛି ମାର୍କେଟରେ। ଥରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ନେଲି ମୁଁ 300 ଗ୍ରାମ ଯେଉଁ କ୍ଷୀର ନେଇଥିଲି, ଢାଳିକି ୟାକୁ ମିଡ଼ିୟମ୍, ଯଦି ଆପଣଙ୍କ ଗାଜର ସିଝି ଯାଇଥିବ ତାହେଲେ ଆପଣ ଜୋର ଆଞ୍ଚରେ କରିପାରିବେ। ଆଉ ଯଦି ସିଝି ନଥିବ ଗାଜରଟି, ତାହେଲେ ଆପଣଙ୍କୁ ମିଡ଼ିୟମ୍ ଆଞ୍ଚ କରିଦେବେ। କିଛି ସମୟ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ପରସେଣ୍ଟ ଆମର ସିଝିଗଲାଣି ଗାଜର, କ୍ଷୀରଟା ମରି ଆସିଲାଣି। ଆପଣ ଯେଇ ହିସାବରେ ଶୁଖିଲା ଚାହୁଁଥିବେ, ସେଇ ହିସାବରେ ଆପଣ କ୍ଷୀରଟାକୁ ମରେଇ ନେବେ। ଏଇଠି ମୁଁ ତିନି ଚାରିଟା ଗୁଜୁରାତିକୁ ଛେଚି ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ଗୁଜୁରାତି ନେବେ, ତା'ର ବାସ୍ନାଟା ବହୁତ ଭଲ ଆସିବ। ଆମର ଗାଜର ହାଲୁଆ ହେଇଗଲାଣି। ଏଥିରେ ଆମେ ତିନି ଚାରିଟା ଗୁଜୁରାତି ଯେଉଁ ଛେଚିକି ରଖିଥିଲେ, ସେଇଟା ପକାଇଦେଲି, କାହିଁକିନା ଗୁଜୁରାତି ପକାଇଲେ ଆର ବାସ୍ନାଟା ବହୁତ ଭଲ ଆସିବ। ତାପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ା ରଖିଥିଲି, ତାକୁ ପକାଇ ନେବା। ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଏବେ ଶୀତ ଦିନରେ ମାର୍କେଟରେ ବହୁତ ଶସ୍ତାରେ ଗାଜର ମିଳୁଛି। ଆପଣ ଘରେ ଆଣିକି ତାକୁ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି କ'ଣ ଲାଗିଲା ଆମ ସହିତ ସେୟାର କରନ୍ତୁ।